ନମସ୍କାର ସାଙ୍ଗମାନେ, ମୋ କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ ବନେଇବା ଆଜି ରୋହି ମାଛ ବେସର। ସେଥିପାଇଁ ମୁଁ ରୋହି ମାଛକୁ ଭଲକି ସଫା କରି ନେଇଛି। ଏଠି ମୁଁ ଲୁଣ ହଳଦୀ କିଛି ମାଛ ଦେହରେ ଗୋଳେଇ ନେବି। ଏବେ ମାଛ ଦେହରେ ମୁଁ ଲୁଣ ହଳଦୀକୁ ଭଲସେ ଗୋଳେଇ ନେଇଗଲି। ଏବେ ଚାଲନ୍ତୁ ଆମେ ମାଛକୁ ଏବେ ଫ୍ରାଏ କରିନେବା। ଏବେ ମୁଁ କଡ଼େଇରେ ପ୍ୟାନ୍ ବସେଇଦେଲି। ଏବେ ସେଥିରେ ଅଏଲ୍କୁ ଦେଇନେବି। ଅଏଲ୍ଟି ବହୁତ ଭଲସେ ଗରମ ହେଇ ଆସିଲେ ମୁଁ ମାଛକୁ ପକାଇ ଭାଜି ନେଇଯିବି। ଏଠି ଆମର ଅଏଲ୍ ବି ଭଲସେ ଗରମ ହେଇ ଆସିଲାଣି। ଆମେ ଗୋଟେ ଗୋଟେ ମାଛକୁ ପକାଇ ଏବେ ଭାଜି ନେବା। ଏଠି ଗୋଟେ ପଟ ମାଛଟି ଆମର ଲାଲ କଲର୍ ହେଇ ଆସିଲାଣି, ଆମେ ତାକୁ ଓଲଟାଇ ନେବା। ଏବେ ଏମିତି ବାକି ତକ ସବୁ ମାଛକୁ ଆମେ ଭାଜି ନେଇଯିବା। ମୋର ମାଛ ଭଜାଟି ହେଇଗଲାଣି। ଏବେ ମୁଁ ଏହାକୁ ପ୍ଲେଟ୍କୁ କାଢ଼ି ନେଇଗଲି। ବାକି ରଖିଥିବା ମାଛକୁ ପକାଇ ଏବେ ଭାଜି ନେବି। ସବୁତକ ମାଛକୁ ମୁଁ ଏବେ ଭାଜିଦେଲି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେବି। ଗୋଟେ ଆଳୁକୁ ମୁଁ ଚୋପା ଛଡ଼େଇ କାଟି ନେଇଥିଲି। ସେ ଆଳୁକୁ ମୁଁ ଏବେ ସେଇ ତେଲରେ ଦେଇ କିଛି ସମୟ ପାଇଁ ଲାଲ କଲର୍ ହେବା ଯାଏଁ ଫ୍ରାଏ କରିନେବି। ଏବେ ଆଳୁଟି ବି ମଧ୍ୟ ଆମର ଭାଜି ହେଇ ଆସିଲାଣି, ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ମସଲା ବନେଇବା ମାଛ ପାଇଁ। ମସଲା ବନେଇବା ପାଇଁ ମୁଁ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, ଗୋଟେ ଟମାଟୋକୁ କାଟି ନେଇଥିଲି, ସୋରିଷ, ଜିରା, ରସୁଣକୁ ଏଠି ମୁଁ ପେଷ୍ଟ କରିନେବି। ଏବେ ପ୍ୟାନ୍ରେ ଅଏଲ୍ ଦେଇଦେଇଛି। ଏବେ ପିଆଜକୁ ପକାଇ କିଛି ସମୟ ଭାଜି ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜିବା। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପିଆଜରେ ଦେଇଦେବା। ପିଆଜରେ ଲୁଣ ଦେବା, ପିଆଜଟି ବହୁତ ଜଲ୍ଦି ହେଇ ଆସିବ। ଏଠି ଆମର ପିଆଜଟି ହେଇଗଲା, ଆମେ ଟମାଟୋ କଟାକୁ ପକାଇଦେଲେ। ପିଆଜ ଟମାଟୋ ଆମର ଭଲସେ ଭାଜି ହେଇ ଆସିଲେ ଆମେ କଲର୍ ପାଇଁ କିଛି ଲଙ୍କାଗୁଣ୍ଡ ଦେଇଦେବା ୟା ଉପରେ। ଏବେ ପିଆଜ ଟମାଟୋରେ ଆମେ ଲଙ୍କାଗୁଣ୍ଡ କଲର୍ ପାଇଁ ଦେଇଦେଲେ। ଏବେ ରଖିଥିବା ମସଲାର ପେଷ୍ଟକୁ ଦେଇଦେବା। କିଛି ହଳଦୀ ପାଉଡ଼ର ଦେଇଦେବା। ରଖିଥିବା ପେଷ୍ଟକୁ ଦେଇଦେଲେ। ଏବେ ଅଳ୍ପ ସମୟ ଏହାକୁ କଷି ନେବା। ସୋରିଷ ମସଲାକୁ ବେଶୀ କଷିବାନି, ଅଳ୍ପ ସମୟ କଷି ଆ ଦେହରେ ଏବେ ଆମେ ପାଣିକୁ ଦେଇଦେବା। ରଖିଥିବା ଭଜା ଆଳୁକୁ ମଧ୍ୟ ଦେଇଦେବା। ଏବେ ଆମେ ଏଥିରେ ପାଣିକୁ ଦେଇଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ଆମର ତରକାରୀର ଝୋଳଟି ଫୁଟି ଆସିଲେ ଆମେ ଏଥିରେ ସବୁତକ ମାଛକୁ ପକାଇ ନେବା। ମାଛକୁ କିଛି ସମୟ ଏବେ ତରକାରୀରେ ସବୁତକ ମାଛକୁ ଆମେ ପକାଇଦେବା। ମାଛକୁ କିଛି ସମୟ ସିଝିବା ପାଇଁ ଛାଡ଼ି ନେବା। ଏଥିରେ ଆମେ ଆମ୍ବୁଲର ଖଣ୍ଡକୁ ଦେଇଦେଲେ। ମାଛ ସିଝିବା ତା ସହିତ ଆମର ଆମ୍ବୁଲ ବି ସିଝିବ। ଏବେ ଆମର ତରକାରୀଟି ରେଡ଼ି ହେଇ ଆସିଲାଣି। ଆମେ ଏଥିରେ କିଛି କଟା ଧନିଆ ପତ୍ର ଦେଇଦେଲେ। ଆମର ଆଜିର ରୋହି ମାଛ ପାକୁରଟି କେମିତି ଲାଗିଲା ମୋତେ ନିଶ୍ଚିତ ଜଣେଇବେ। ଦେଖନ୍ତୁ, ଆଳୁ ବି ଏଠି ବି ଆମର ସିଝି ଯାଇଛି। ଆଜିର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନମସ୍କାର, ରହିଲି।